ପୋଲାଭରମ ପ୍ରକଳ୍ପକୁ ନେଇ ଗୋଟିଏ ପରେ ଗୋଟିଏ ପାଦ ମାଡ଼ି ଚାଲିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର କ୍ଷତିକୁ ଖାତିର ନକରି ଏବେ ଆଉ ଏକ ନୂଆ ପୋଲାଭରମ, ତା ହେଉଛି ବନକଚାରଲା ଲିଙ୍କ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ଏକ ନୂଆ କର୍ପୋରେସନ ଗଠନ କରିଛନ୍ତି। ଜଳହାରଥୀ କର୍ପୋରେସନ ନାଁରେ ଗଠିତ ହୋଇଛି ଏହି କର୍ପୋରେସନ, ଯାହାକୁ ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛି ସିପିଆଇ। ପୂର୍ବରୁ 16,000 କୋଟି ଟଙ୍କା ନେଇଛନ୍ତି। ସରକାର ଭାଙ୍ଗିବା ଭୟରେ କେନ୍ଦ୍ର ବିଜେପି ସରକାର ମଧ୍ୟ ସହାୟତା ଦେଇ ଚାଲିଛି। ଆନ୍ଧ୍ର ଯାହା କହୁଛି, କେନ୍ଦ୍ରର ବିଜେପି ମାନି ଚାଲିଛି। ମାଲକାନଗିରିରେ ବ୍ୟାପକ କ୍ଷତି ହେବ। ପୂର୍ବରୁ ଓଡ଼ିଶା ସରକାରଙ୍କୁ ବିଜେପି ଦୋଷ ଦେଉଥିଲା, କିନ୍ତୁ ଏବେ କ'ଣ ଅସୁବିଧା ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସିପିଆଇ ନେତା ତଥା ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। ତେଣୁ ବିଜେପି ସରକାରଙ୍କର ଏହି ନୀତି ବିରୋଧରେ ଏକ ବିଶାଳ ଜନ ଆନ୍ଦୋଳନର ପ୍ରତିଶ୍ରୁତି ଚାଲିଛି ବୋଲି, ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ଲୋକସଭାରେ ମଧ୍ୟ ଓଡ଼ିଶାର ସ୍ୱର କ୍ଷୀଣ ହୋଇଗଲା ବୋଲି ଅଭିଯୋଗ ହେଲା। ତେଣୁ ବିଜେପି ଏବେ ଏକଛତ୍ରବାଦ ଶାସନ ଚଳାଇଛି। ଆନ୍ଧ୍ର ସରକାର ପୋଲାଭରମ ଲିଙ୍କ ପ୍ରକଳ୍ପ ପାଇଁ କରିଥିବା ଜଳହାରଥୀ କର୍ପୋରେସନ କମ୍ପାନିଜ୍ ଆକ୍ଟ ଅନୁଯାୟୀ କରାଯାଇଥିବା ବେଳେ ଏହି କର୍ପୋରେସନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଧ୍ୟକ୍ଷ ଏବଂ ଆନ୍ଧ୍ର ଜଳସମ୍ପଦ ମନ୍ତ୍ରୀ ଉପାଧ୍ୟକ୍ଷ ରହିଛନ୍ତି।
ଏ କଥା ପାଇଁ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ଆମେ ଛଅ ଦଳ ଆମେ ଆଲୋଚନା କରୁଛୁ। ଗୋଟେ ଜନ ଆନ୍ଦୋଳନ ହେବ, କାହିଁକିନା ମୋଦି ହେଉ କି ସେ ଯେଉଁ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ସେମାନେ ଗଣତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ, ସମ୍ବିଧାନକୁ ସମ୍ମାନ କରୁନାହାନ୍ତି। ସେମାନେ ଯେଉଁ ଏକଛତ୍ରବାଦ ଶାସନ କରୁଛନ୍ତି, କେବଳ ଜନ ଆନ୍ଦୋଳନ ହେଲେ ହିଁ ସେମାନେ ଜନ ଆନ୍ଦୋଳନର ଭାଷା ବୁଝୁଛନ୍ତି, ଅନ୍ୟ କଥା ଆଇନ କାନୁନ ସମ୍ବିଧାନ ବୁଝୁନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଭୁଲ କରୁଛି ଏବଂ ଆମର ଯେହେତୁ ପାର୍ଲାମେଣ୍ଟରେ ଆମର ଭଏସଟା କମିଗଲା, ବିଜେଡ଼ି ଏଥର ଜଣେ ବି ଯାଇନାହାନ୍ତି, ଯାହାରି ଫଳରେ ଆଜି ଏ ଅବସ୍ଥା ହେଉଛି। କିନ୍ତୁ ଆଉ ଉପାୟ କିଛି ନାହିଁ। ଯଦି ରାଜରାସ୍ତାକୁ ଯଦି ଜନସାଧାରଣ ନ ଆସିବେ ଓଡ଼ିଶାର ସ୍ୱାର୍ଥ ପାଇଁ, ତାହେଲେ ଆମେ ଏମିତି ଭୋକୁଆ ହେଇଯିବା। ଏମିତି ଆମର ଜମି, ଜଙ୍ଗଲ, ଖଣିଜ ସମ୍ପଦ ସବୁ ଲୁଟ୍ କରିବେ।